ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ତିନିଟା ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣଙ୍କୁ ତ ବହୁତ ହେଲ୍ପଫୁଲ୍ ରହିବ, କିନ୍ତୁ ତାର ଏମ୍ବି ରହିବ 1 ଏମ୍ବିରୁ କମ୍। ତ ଫ୍ରେଣ୍ଡସ୍, ଜବରଦସ୍ତ ଭିଡ଼ିଓଟି ହେବାକୁ ଯାଉଛି, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଗୋଟେ ସିରିଜ୍ ଓପନିଂ କରିଛି ଯେ ଅଣ୍ଡର ଆପ୍। ତ ଯାହାଫଳରେ ଆପଣମାନେ ସବୁ ପ୍ରତ୍ୟେକ 3 ଦିନ ଥରେ ମୁଁ ଆପଣଙ୍କୁ କିଛି ଆପ୍ଲିକେସନ୍ ଏକା ସାଙ୍ଗରେ କହିବି, ଯାହାର କିଛି ମାନେ ଭଲ ଆପ୍ଲିକେସନ୍, ଯାହାକୁ ଆପଣ ୟୁଜ୍ କରିପାରିବେ। ତ ଆପଣଙ୍କୁ କିପରି ସିରିଜଟି ଭଲ ଲାଗୁଛି, ତ ନିଶ୍ଚୟ କମେଣ୍ଟ କରି କହିବେ ଆଉ ନିଶ୍ଚୟ ମଧ୍ୟ ଲାଇକ୍ କରିବେ। ତ ବହୁତ ଜବରଦସ୍ତ ଆପ୍ଲିକେସନ୍ଟି, ମୁଁ ଆଜି ତିନିଟା ଆପ୍ଲିକେସନ୍ ନେଇ ଆସିଛି। 1 ଏମ୍ବିରୁ କମ୍ ଆପ୍ଲିକେସନ୍କୁ ବହୁତ ୟୁଜ୍ କରି ଆପଣ ମଧ୍ୟ ବହୁତ ସ୍ମାର୍ଟ ହେଇପାରିବେ, ବହୁତ ମାନେ ଜବରଦସ୍ତ ରହିବ। ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନଙ୍କ ପାଇଁ ଗୋଟେ ମାନେ ଜବରଦସ୍ତ ମାନେ ଆପ୍ଲିକେସନ୍ଟି ଅଛି, ଜବରଦସ୍ତ ଗୋଟେ ମାନେ ବୋନସ୍ ଆପ୍ଲିକେସନ୍ ରଖିଛି। ଯେଉଁମାନେ ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କୁ କହିବି, ତିନିଟା ଆପ୍ଲିକେସନ୍ କହିସାରିଲା ପରେ ତ କ'ଣ କ'ଣ ସେ ଆପ୍ଲିକେସନ୍ ଆଉ କିପରି ବ୍ୟବହାର କରିବେ, ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା।
Suddenly piece yourself back together now. What's your vision?
ତ ଆମର ଯେଉଁ ପ୍ରଥମ ନମ୍ବର ଆପ୍ଲିକେସନଟି ଆସିଛି, ତ ଆପ୍ଲିକେସନ୍ ତ ଆପଣମାନେ ତ ବହୁତ ସାରା ମାନେ ଲୋକ ଅଛନ୍ତି, ବହୁତ ସାରା ଭିଡ଼ିଓ ପ୍ଲେୟାର ଡାଉନଲୋଡ଼ କରିଛନ୍ତି, ଏମ୍ଏକ୍ସ ପ୍ଲେୟାର ୟୁଜ୍ କରିଛନ୍ତି। ତ ଏମ୍ଏକ୍ସ ପ୍ଲେୟାର ଯେଉଁମାନେ ବି ୟୁଜ୍ କରିଛନ୍ତି ଭିଡ଼ିଓ ପ୍ଲେୟାର କିମ୍ବା ମୋବାଇଲର ଭିଡ଼ିଓ ପ୍ଲେୟାର, ସେମାନେ ହିଁ ଗୋଟେ ପ୍ଲେୟାରରେ ଗୋଟେ ଭିଡ଼ିଓ ହିଁ ଅନଲି ଦେଖିପାରିବେ ଭିଡ଼ିଓ ପ୍ଲେୟାର। ତ ଆପଣ ଏବେ କହୁଥିବେ, ହଁ, ଗୋଟେ ପ୍ଲେୟାର ଗୋଟେ ଭିଡ଼ିଓ, କିନ୍ତୁ ନା, ମୁଁ ଯେଉଁଟା ଆପଣଙ୍କୁ ଆପ୍ଲିକେସନ୍ ସବୁ ଲିଙ୍କର ଡେସ୍କ୍ରିପସନ୍ ବକ୍ସ, ଲିଙ୍କର ସବୁ ଆପ୍ଲିକେସନ୍ର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ଡାଉନଲୋଡ଼ କରନ୍ତୁ। ତ ଭିଡ଼ିଓ ଆପ୍ଲିକେସନ୍ର ନାଁ ହେଉଛି ପ୍ଲେ ଭିଡ଼ିଓ। ତ ଏକା ସାଙ୍ଗରେ ଆପଣ ଚାରିଟି ଭିଡ଼ିଓ ଦେଖିପାରିବେ। ତ ଆପଣ ଭାବୁଥିବେ ଟିକେ ଅଜବ ଲାଗୁଥିବ। ତ ଦେଖିପାରୁଥିବେ, ଏଇଠି ଦୁଇଟା ଭିଡ଼ିଓ ପ୍ଲେ ହେଉଛି। ତ ସାଉଣ୍ଡ ପ୍ରାୟତଃ ଆପଣଙ୍କୁ ଅଫ୍ ହେଉଥିବ। ତ ଦେଖିପାରୁଥିବ, କିନ୍ତୁ ହେଉଛି ସାଉଣ୍ଡ ଗୋଟେ ସାଉଣ୍ଡରେ ଚାରି ଗୋଟେ ଭିଡ଼ିଓ ପ୍ଲେୟାରରେ ଚାରିଟି ଭିଡ଼ିଓ ଆପଣ ପ୍ଲେ କରିପାରିବେ। ତ ଏଇଠି ଆପଣ ଆଣ୍ଡ୍ରଏଡ଼୍ ସିଲେକ୍ଟ କରିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏଇଠି ଉପରେ ଦୁଇଟା ଅଲରେଡ଼ି ସିଲେକ୍ଟ କରିଦେଇଛି। ସିଲେକ୍ଟ କରିସାରିଲା ପରେ ତ ଏଇଠି SD card select କରିଦିଅନ୍ତୁ। ତ ଏଇଠି ମୁଁ ମୋର ଯେଉଁଟାରେ ମାନେ ଅଛି ଭିଡ଼ିଓ ଅଛି, ତ ସେଇ ଭିଡ଼ିଓକୁ ମୁଁ ସିଲେକ୍ଟ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି କିଛି ମଧ୍ୟ ଆପଣ ଯଦି ନେଟ୍ ଓପନ୍ କରୁଛନ୍ତି, ତ ଆପଣଙ୍କର ମଧ୍ୟ ଆସିପାରେ। ତ ଦେଖିପାରୁଥିବେ, ଏଇଠି ତିନିଟା ଭିଡ଼ିଓ ପୁଣି ହେଇଗଲା ସେମ୍ ସେମ୍, ଯେହେତୁ ମୋ ପାଖରେ ଭିଡ଼ିଓ ନାହିଁ। ତ ଦେଖିପାରୁଥିବେ, ତିନିଟା ପ୍ଲେୟାରରେ ତିନିଟା ଭିଡ଼ିଓ ରହିଛି। ତ ଆଉ ଗୋଟେ ପ୍ଲସ୍ ବଟନ୍ ଏଇଠି ଦେଖିପାରୁଥିବେ, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପୁଣି ଆଉ ଗୋଟେ ଆପ୍ଲିକେସନ୍ ଭିଡ଼ିଓଟି ଚୁଜ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଭିଡ଼ିଓଟି ଚୁଜ୍ କରିଦେଇଛି। ତ ଏକା ସାଙ୍ଗରେ ଚାରିଟା ଭିଡ଼ିଓ ପ୍ଲେ ହେଉଛି, ସାଉଣ୍ଡ ମଧ୍ୟ ପୁରା ଏକା ସାଙ୍ଗରେ ଶୁଭିବ। ତ ସାଉଣ୍ଡଟା ପ୍ରାୟ ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ କହିପାରିବିନି, ସାଉଣ୍ଡ ମଧ୍ୟ ଶୁଣେଇ ପାରିବିନି, ପ୍ରାୟତଃ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତ ଦେଖିପାରୁଥିବେ, ଚାରିଟା ଯାକ ଭିଡ଼ିଓ ଏକା ସାଙ୍ଗରେ, କିନ୍ତୁ ତାର ସାଉଣ୍ଡ ପୁରା ଅଲଗା ଅଲଗା, ପୁରା ସେମ୍ ସାଉଣ୍ଡରେ ଶୁଭିବ, ଯେହେତୁ ଆପଣ ଜାଣିପାରିବେ ନାହିଁ। ତ ବହୁତ ଜବରଦସ୍ତ ଆପ୍ଲିକେସନ୍, ଲିଙ୍କ ଡେସ୍କ୍ରିପସନ୍ ବକ୍ସ ଅଛି, ଥରେ ଟ୍ରାଏ କରନ୍ତୁ। ତ ଆମର ଯେଉଁ ସେକେଣ୍ଡ ଆପ୍ଲିକେସନ୍ ଆସିଛି, ତାର ନାଁ ହେଉଛି ସେଜମି ଲାଇଟ୍। ତ ଯେଉଁମାନେ ବି ଜାଣିଥିବେ ତ ସେଜମି ଲାଇଟ୍, ତ ପ୍ରାୟତଃ ସେଜମି ଲାଇଟ୍ ତ ଆପଣ କହୁଥିବେ କ'ଣ 1 ଏମ୍ବିର କ'ଣ କମ୍ ଏ ସେଜମି ଲାଇଟ୍? ତ ହଁ, ଆପ୍ଲିକେସନ୍ଟି ହେଉଛି 1 ଏମ୍ବିରୁ କମ୍ ନୁହେଁ, ଏଇଟା 1 ଏମ୍ବିରୁ ଅଧିକା, କିନ୍ତୁ ଏଇ ଆପ୍ଲିକେସନ୍ଟା ହେଉଛି 1 ଏମ୍ବିରୁ କମ୍। ତ ସେଜମି ଲାଇଟ୍ ତାର ଡେଭଲପର ମାନେ ମଧ୍ୟ କାଢ଼ିଥିଲେ, ସେଜମି ଲାଇଟ୍ ମଧ୍ୟ କାଢ଼ିଥିଲେ, ଯାହାର ହେଉଛି ଏମ୍ବି ଅଛି 1 ଏମ୍ବିରୁ କମ୍ ଅଛି। ତ ସେଇଟା 716 କେବି ଅଛି ପ୍ଲେୟାର ଭିଡ଼ିଓଟି, ଯେଉଁଟା ଭିଡ଼ିଓ ପ୍ଲେୟାରଟି ପ୍ରଥମେ କହିଲି। ତ ଏଇଟା ମୋର 1 ଏମ୍ବିରୁ କମ୍ ଅଛି, 1 ଏମ୍ବି ଉପରେ ଟିକେ ଅଛି, 1 ଏମ୍ବି 3 କେବିର ଏଇରକମ କିଛି ଆପ୍ଲିକେସନଟା ଅଛି। ତ ଜବରଦସ୍ତ ଆପ୍ଲିକେସନ୍। ତ ଆପ୍ଲିକେସନର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଧରାଯାଉ ଆପଣଙ୍କ ଆଖପାଖରେ ଗୋଟେ ଗୀତ ବାଜୁଛି, ଯେହେତୁ ଆପଣଙ୍କ ସେ ଗୀତ ଆପଣମାନେ ଚାହିଁବାକୁ ଚାହୁଁଛନ୍ତି, ସେ ଗୀତଟି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ସେ ଗୀତର କ'ଣ ଜାଣିନାହାନ୍ତି, ଫିଲ୍ମ କ'ଣ ଜାଣିନାହାନ୍ତି। ତ ଏଇ ସାହାଯ୍ୟରେ ୟା ଉପରେ ଟ୍ୟାପ୍ କରିଦିଅନ୍ତୁ। ତ ଆପଣଙ୍କ ସାମ୍ନାରେ କିଛି ଏଲାଉ ମାଗିବ, ଏଲାଉ ଦେଇଦିଅନ୍ତୁ। ତ ଆପଣ ଯେକୌଣସି ଯଦି ଗୀତ ବାଜୁଛି, ତ ଦେଖିପାରୁଥିବେ ଏଠି ଗୋଟେ ଦବ ଦବ ଭଳିଆ ହେଉଛି। ତ ଏଇଟା ହେଉଛି ସେ ରେକର୍ଡ଼ିଂ କରୁଛି। ତ ଆପଣଙ୍କ ସାମ୍ନାରେ ଯେକୌଣସି ବି ଗୀତ ବାଜୁଛି, ଆପଣ ସେ ଗୀତ ଆଗରେ ରଖିଦିଅନ୍ତୁ, ଯାହାଫଳରେ ଏ ଗୀତଟିକୁ ସେ ରେକର୍ଡ଼ିଂ କରି ଯାହାଫଳରେ ସେ ଆପଣଙ୍କୁ ଗୋଟେ ବ୍ରାଉଜର ଦେଇଦେବ, ଯାହାଫଳରେ ଆପଣ କିଛି କରିପାରିବେ। ଯଦି ଆପଣଙ୍କ ମନରେ କିଛି ଗୀତ ଅଛି, ତ ଏଇଠି ମାନେ ଟ୍ୟାପ୍ କରିଦିଅନ୍ତୁ, ଟ୍ୟାପ୍ କରି ଗୀତ ଗାଇ ଦିଅନ୍ତୁ। ଗୀତ ଗାଇ ସାରିଲା ପରେ ସେ ଆପଣଙ୍କୁ ସେଇ ଗୀତଟି ଦେଇଦେବ, ଯାହାଫଳରେ ଆପଣଙ୍କୁ ବହୁତ ବଢ଼ିଆ ହେବ। ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତ ନମ୍ବର 3ରେ ଆସିବା ଆମର ଥାର୍ଡ଼ ନମ୍ବର ଆପ୍ଲିକେସନ୍ଟି। ତ ଥାର୍ଡ଼ ନମ୍ବର ଆପ୍ଲିକେସନ୍ ହେଉଛି ବହୁତ ଜବରଦସ୍ତ ଆପ୍ଲିକେସନ୍ଟି, ନିଜ ମୋବାଇଲ ପାଇଁ ଆପ୍ଲିକେସନ୍ଟି। ତ 3 ନମ୍ବର ଆପ୍ଲିକେସନଟା ହେଉଛି ଆମର ଡିସ୍କ ୟୁଜେସ୍। ତ ଆପଣଙ୍କର ବହୁତ ଜବରଦସ୍ତ ଆପ୍ଲିକେସନଟି। ତ ଆପଣମାନେ ତ ଆପଣଙ୍କର ଫାଇଲ୍ ଓନ୍ଲି ଦେଖୁଥିବେ କେତେ କ'ଣ ଏମ୍ବି ଅଛି, ତ କ'ଣ ଅଛି ଆପଣ ଜାଣିପାରୁଥିବେନି। ଯାଇ ଏଇ ଆପ୍ଲିକେସନ୍ ଜରିଆରେ ଆପଣ ଫାଇଲ୍ରେ ସବୁ କ'ଣ କ'ଣ ଅଛି ସବୁ କିଛି ଆସିଯିବ। ତ ଷ୍ଟୋରେଜ୍ କାର୍ଡ଼ ଉପରେ ଯାଆନ୍ତୁ, ସବୁ ଏଲାଉ ଦେଇଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଆପ୍ ୟୁଜେସ୍। ତ ମୁଁ ଏଲାଉ ଦେଇ ଆପଣଙ୍କୁ ଦେଖାଇ ଦେବ। ଦେଖିପାରୁଥିବେ, ଯେତେବେଳେ ମୁଁ ମାନେ ତାର ପରମିସନ୍ ଦେଇସାରିଲେ ଦେଖିପାରୁଥିବେ ସବୁ ସ୍କାନ୍ କରିଦେଲା। ସ୍କାନ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଯେତେ ଜୁମ୍ ଇନ୍ କରିବେ ତ ସବୁ କିଛି ଜୁମ୍ର ଆସିଯିବ। ତ ଆପଣ ଫାଇଲ୍ ଯେତେ କିଛି ଫାଇଲ୍ ଅଛି, ତ ସବୁ କିଛି ଏଇଠି ଆସିଯିବ। ତ ଦେଖିପାରୁଥିବେ।
ଏଠି ସବୁ ଆସିଯାଇଛି। ତ ଦେଖିପାରୁଥିବେ ପବଜି ମୋବାଇଲ, ଯେହେତୁ ମୁଁ ପବଜି ଖେଳୁଛି। ତ ଟିକଟକ୍ ସବୁ କିଛି, ଯେତେ କିଛି ମୁଁ ୟୁଜ୍ କରୁଛି, ସବୁ କିଛି ଆସିବ। ତ ଫେସବୁକ୍ ଉପରେ କ୍ଲିକ୍ କରି ଦେଖିପାରୁଥିବେ, ଫେସବୁକ୍ରେ ଅଛି କେତେ? 515 ଏମ୍ବି ମୋର ଫେସବୁକ୍ରେ ଡାଟା ଅଛି। ତ ଏପିକେ, ତ ଏଇଭଳି ବହୁତ ବହୁତ ସାରା ମାନେ ଜବରଦସ୍ତ ଆପ୍ଲିକେସନଟା। ଆପଣ ସବୁ କ'ଣ କ'ଣ ସବୁ ଖାଉଛି ଡାଟା, କିଏ କେତେ ଖାଉଛି, କ'ଣ କ'ଣ ସବୁ ଆପଣ ୟୁଜ୍ କରୁଛନ୍ତି, ତ ସବୁ କିଛି ୟାର ଡିଟେଲ୍ସ କାଢ଼ିଦେବ ଗୋଟିଏ ସେକେଣ୍ଡରେ, ଖାଲି ୟାକୁ ପରମିସନ୍ ଦେଇ ମୋବାଇଲରେ ଏଲାଉ କରିସାରିଲା ପରେ। ତାପରେ ଆପଣ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଯେହେତୁ ମୁଁ ଗ୍ୟାଲେରୀ ଦେଖିପାରୁଥିବେ, ଗ୍ୟାଲେରୀରେ ମୋର 204 ଅଛି। ତ ଏଇଠି ଦେଖିପାରୁଥିବେ, ଜୁମ୍ ଇନ୍ ଯେତେ କରିବେ ସେତେ ବଡ଼ ସବୁ ବାହାରିଯିବ। ଜୁମ୍ ଇନ୍ ମାନେ ଗ୍ୟାଲେରୀ ହିସାବରେ ସେସବୁ ବାହାରିଯିବ। ତ ଏଇଠି ଦେଖିପାରୁଥିବେ, ସବୁ କିଛି ଏଇଠି ଅଛି। ତ ଏଇଠି ରେକର୍ଡ଼ିଂ ଦେଖିପାରୁଥିବେ, ଏଇଠି ସବୁ ରେକର୍ଡ଼ିଂ ସବୁ ଆପଣ ଭିଡ଼ିଓ ସବୁ ଅଛି। କିଛି ସବୁ ଆପଣ କିଛି ବି ପ୍ଲେ କରିପାରିବେ ନାହିଁ, କିନ୍ତୁ ଆପଣ ଦେଖିପାରିବେ କିଏ କେତେ ଏମ୍ବି ଖାଉଛି। ଯେଇଟା ଆପଣ ଆମର ଯେଉଁ ଫାଇଲ୍ରେ ସେଇଟା ହିଁ ଦେଖିପାରନ୍ତି ନାହିଁ ଯେ କେତେ କେବି କିଏ ଏମ୍ବି କ'ଣ ଖାଉଛି, କ'ଣ କହୁଛି, ଆମେ କେବେ ବି ଦେଖିପାରନ୍ତି ନାହିଁ। କିନ୍ତୁ ୟା ସାହାଯ୍ୟରେ ଆମେ ଦେଖିପାରିବା। ତ ଜବରଦସ୍ତ ଆପ୍ଲିକେସନଟା ଲିଙ୍କର ଅଛି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତ ଏଇ ଥିଲା ଆଜିର ତିନିଟା ଆପ୍ଲିକେସନ୍। ତ ଯେହେତୁ ମୁଁ କହିଥିଲି, ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନଟି ଅଛି, ଯାହାର ହେଉଛି ବୋନସ୍ ଆପ୍ଲିକେସନ୍। ମୁଁ କହିଥିଲି ସେଇଟା ଆପଣଙ୍କୁ କ'ଣ ମୁଁ କହିଦେଉଛି। ତ ବୋନସ୍ ଆପ୍ଲିକେସନ୍ ଦେଖିବା ପୂର୍ବରୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିବା ଆମର ଲାଷ୍ଟ ଆପ୍ଲିକେସନଟି, ବୋନସ୍ ଆପ୍ଲିକେସନ୍। ତ ବୋନସ୍ ଆପ୍ଲିକେସନଟି ଯେଉଁମାନେ ଯଦି ଆପଣମାନଙ୍କର ଛୋଟ ପିଲା ଅଛନ୍ତି କିମ୍ବା ଆପଣମାନେ ଯଦି କିଛି ବି ବୋର୍ ହେଉଛନ୍ତି କିମ୍ବା ଆପଣ ମୋବାଇଲକୁ କିଛି ଲୁକ୍ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ତ ଜବରଦସ୍ତ ଆପ୍ଲିକେସନଟି ଆପଣ ଡାଉନଲୋଡ଼ ନିଶ୍ଚୟ କରନ୍ତୁ। ତ ଆପ୍ଲିକେସନର ନାଁ ହେଉଛି ଫ୍ରି ବଲ୍। ତ ଫ୍ରି ବଲ୍ ଦେଖିପାରୁଥିବେ ଏଇଠି ଫ୍ରି ବଲ୍ ଯେତେବେଳେ ଆପଣ ଓପନ୍ କରିଦେବେ, ତ ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଏଇଠି କଷ୍ଟମାଇଜ୍ କରିବା ପାଇଁ ଆସିଯିବ। ତାପରେ ଆପଣ କଷ୍ଟମାଇଜ୍ କରିଦିଅନ୍ତୁ। ତ କଷ୍ଟମାଇଜ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଠି ମୁଁ କଷ୍ଟମାଇଜ୍ କରିସାରିଛି। କଷ୍ଟମାଇଜ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଆସିଯିବ କ'ଣ କ'ଣ ସେଟିଂ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ମୋବାଇଲକୁ ଯେତେ ବୁଲେଇବେ, ତ ଦେଖିପାରୁଥିବେ ମୁଁ ମୋ ମୋବାଇଲ ବୁଲଉଛି, ତ ଆପଣଙ୍କ ସେନ୍ସର ମାଧ୍ୟମରେ ଏଇ ସବୁ ଛୋଟ ଛୋଟ ବଲ୍ ଗୁଡ଼ା ବୁଲିବ ଏପଟ ସେପଟ ହେଇକି। ତ ଜବରଦସ୍ତ ଆପ୍ଲିକେସନ୍। ତ ଦେଖିପାରୁଥିବେ କିପରି ବଲ୍ ଗୁଡ଼ା ଉପରୁ ଉପରୁ ତଳକୁ ହେଉଛି। ତ ମୁଁ ଯେତେ ମୋର ମୋବାଇଲଟି ବୁଲଉଛି, ତ ଦେଖିପାରୁଥିବେ ସେତେ ମୁଁ ବଲ୍ ଗୁଡ଼ା ସବୁ ଛୋଟ ଛୋଟ ହେଇ ବୁଲୁଛି। ତ ଜବରଦସ୍ତ ଆପ୍ଲିକେସନଟା ଆପଣ ଥରେ ୟୁଜ୍ କରନ୍ତୁ। ଦେଖିପାରୁଥିବେ ହାତରେ ବି ମୁଁ ଉପରକୁ ଫିଙ୍ଗିଦେମି, ସେ ମଧ୍ୟ ଯିବ ସେନ୍ସର ଜରିଆରେ। ତ ନିଶ୍ଚୟ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଛୋଟ ପିଲା ଅଛନ୍ତି ତ ତାକୁ ଦିଅନ୍ତୁ, ସେ ନିଶ୍ଚୟ ଖେଳିକି ନିଶ୍ଚୟ ମାନେ ବହୁତ ବଢ଼ିଆ ଲାଗିବ ତାକୁ। ତ ଜବରଦସ୍ତ ଆପ୍ଲିକେସନଟି ଯଦି ଅଛନ୍ତି ତାକୁ ତାହେଲେ ଦିଅନ୍ତୁ ଛୋଟ ପିଲାଙ୍କୁ ଖେଳିବା ପାଇଁ। ତ ଏଇ ଥିଲା ଆଜିର ଏଇ ଭିଡ଼ିଓ। ତ ନିଶ୍ଚୟ ମୁଁ ପୁଣି 2 ଦିନ ପରେ ଆପଣଙ୍କ ପାଇଁ ନେଇ ଆସିବି ଆଉ କିଛି ଆପ୍ଲିକେସନ୍, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ତ ନିଶ୍ଚୟ କମେଣ୍ଟ କରି କହିବେ ଯେ ଆପଣଙ୍କୁ ଏ ଆପ୍ଲିକେସନ୍ ବିଷୟରେ କେଉଁଟା ଭଲ ଲାଗିଲା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଆଶା କରୁଛି ଏଇ ସିରିଜଟି, ଆମର ପ୍ରଥମ ସିରିଜଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care, have a good day.